ବଡ଼ କିଏ?
ଭଦ୍ରାମିରା ବ୍ୟାଗରେ ପୁରେଇ ଦେଇଛି।
ମଉସା, ପଚାରିଲ ଟିକେ ମୋ ନାନୀର ଭଦ୍ରାମି ଅଛି କି? ଆମେ ତା ଜଇଁ ହେକା ଘର ଭିତରେ ଅଛୁ, କୋଉ ହିସାବରେ ଘର ଭିତରକୁ ପଳେଇ?
କଣ କାମ କି?
ହଁ ତ, ନାନୀ କେମିତି ଆମର?
ଏ ଗର୍ଭବତୀ ଭବ ଝିଅ, କଣ କରିବି? ଗର୍ଭବତୀ ଭବ କହୁଛି। କିଲ ଝିଅ, ପିଲା ଦିନୁ ଟିମର ହେଇଥିଲା ତ ୟୁଟ୍ୟୁବରେ ଦେଲେ ହେଟା ବୋଲେ କଣ କାଟି ଦେଇଛି ଡକ୍ଟର।
କିଲ ଶୁଣ ମୋ କଥା।
ଏ ଝିଅ, ସୁଖୀ ଭବ, ଏଇଠି ଗର୍ଭବତୀ ଭବ।
ହ୍ୟାଲୋ, 3 ମାସ ହେଲା ନା କିଲ ତାଙ୍କର କିଲା ହେଲା କି ଆଉ ତୁ ଧଳା ଲୁଗା ପିନ୍ଧିକି ଆଇଛୁ, ମରି ମୁରା ଗଲେ କହୁଥିଲି।
କିଲ ଝିଅ, ତୁଇ ସିନା ଶସ୍ତା ମାଲ ଦେ, ଶସ୍ତା ଲୁଗା ପିନ୍ଧିବୁ, ତାହେଲେ ତୋ ନାନୀ ବ୍ରାଣ୍ଡେଡ, ତୋ ନାନୀ ଟିକେ ଭଲ ଜିନିଷ ଲୁଗା ପିନ୍ଧା କଲେ ଭଲ ଲାଗେ।
ମାନେ ଶୁଣ, ଶୁଣ, ତୋ ନାନୀର ଭଲ ମନ୍ଦ ବୁଦ୍ଧିରେ ତାପରେ।
ଶୁଣ ମାର ନାନୀ
ଶୁଣଲ ସାନ ଭଉଣୀ ଲୋ, ଶୁଣଲ ସାନ ଭଉଣୀ। ଶୁଣଲ ସାନ ଭଉଣୀ ଲୋ, ଶୁଣଲ ସାନ ଭଉଣୀ। ଶାଶୁ ଶ୍ୱଶୁର ମୋ ଦେବତା ମାଇ, ମୋ ପୁଅ ଝିଅ, ମୋ ପୁଅ ଝିଅ। ପାଠ ପଢ଼ାରେ ତାଙ୍କରି ଲୟ, ମୋ ପୁଅ ଝିଅ।
ବାଗେଇକିରି ଠିଆ ହୁଅ ସମସ୍ତେ। ବାଗେଇ ଠିଆ ହୁଅ। କେତେ ଟଙ୍କା କିନ୍ତୁ ବାଗ ଠିଆ ହୁଅ ବାଗେଇକିରି, ଛଅ ଜଣ ଯାକ ବାଗେଇକିରି ଠିଆ ହୁଅ। କ୍ୟାମେରା ମାନେ ଫୋକସ୍ କର। ଏ କେମିତି ବାଗ ହେଲା? କେମିତି ହେଲା?
ମଲା ଚିକିଆ।
କଥା କିଛି ଶୁଣ। ହଁ, ଛଅ ଜଣ ଜାଗା ଦେଖ, ଗୋଟେ ଲାଇନରେ ରହିବ, ଲାଇନ ବିଲକୁଲ ଭାଙ୍ଗିବନି। କେତେ ଦର୍ଶକ ଆମର ଅଛନ୍ତି। ଏମିତି ଭାବେ ଗୋଟେ ଯୋଗୀର ପ୍ରାଚୀନ ଶୈଳୀରେ ଗୋଟେ ଗୀତ ଗାଇକିରି ବିଦାୟ ନବ। ତମେ ଗାଇବ ଯେମିତି ଦର୍ଶକ ଖାଲି ତାଳି ହରିବୋଲ ଗା। ଲାଇନଟା କାମ ଗଲା। ହଁ, ଚାଲ।
ଆଜ୍ଞା, ଯୋଗୀ ଯୋଗିଆଣୀ ମିଳି ହେ, ଯୋଗୀ ଯୋଗିଆଣୀ ମିଳି। ସାଙ୍ଗ ସାଗର ତାଇ ସୁବନେ ସୁବନେ।
ଶୃଙ୍ଖଳାରେ ନାଚଟେ କରିପାରୁନୁ, ଖାଲି ପଇସା ମାଗି ଯାଉଛ। ତମେ ଦେଖୁଛ କହିଲେ କେ ତାଳି ମାରେ, ଜମି କହିଲେ ଧରି ବୋଲ ଦେବେ। ଦର୍ଶକ ଭାଇମାନଙ୍କୁ ଅନୁରୋଧ, ହରିବୋଲ ତାଳି ଦେବ। ଆନନ୍ଦ କୁମାର।
ମା ମାଉସୀ, ମା ମାଉସୀ, ଘରେ କଣ ଖାଇଛି? ହୁଳ ହୁଳ ଟିକେ ଦଉନ।
ତମେ କୁଆଡେ ଆଇଛ? ତମ କଥା କେହି ଶୁଣୁନାହାନ୍ତି।
ମୋ କଥା ଶୁଣିବେ ମା ମାନେ।
ଦେଖିଆ ଚିଙ୍ଗୁଡ଼ି ଦିଦି।
ଆଉ କରି ଦଣ୍ଡ ସବୁ ଘରେ ସୁଜନ